ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ବରମୁଣ୍ଡଳି ପଞ୍ଚାୟତର କାନସା ଗାଁରେ ପ୍ରେମିକ ଘର ଆଗରେ ମହିଳାଙ୍କ ଧାରଣା। 2008 ମସିହାରେ କାନସା ଗ୍ରାମର ପ୍ରମୋଦ ଦାସ ସୋରଡ଼ା ହୁକୁମା ଗାଁର ରୀନାଙ୍କୁ ବିବାହ କରିଥିଲେ। ତେବେ ଦୁଇ ସନ୍ତାନ ଥିବା ସତ୍ତ୍ୱେ ରୀନା ସେହି ଗାଁର ହୀନ ସେଠୀଙ୍କ ସହ ପଳାଇଥିଲେ। ହୀନ ସେଠୀ ରୀନାଙ୍କୁ ବିବାହ କରିଥିଲେ ବି ତାଙ୍କ ପରିବାର ଲୋକ ରୀନାଙ୍କୁ ଗ୍ରହଣ କରୁନାହାନ୍ତି। ଏବେ ହୀନ ସେଠୀଙ୍କ ଗୋଟିଏ 2 ବର୍ଷର ପୁଅ ରହିଛି। ତେଣୁ ସ୍ତ୍ରୀର ହକ୍ ଲାଗି ରୀନା ହୀନ ସେଠୀଙ୍କ ଘର ଆଗରେ ଧାରଣା ଦେଇଛନ୍ତି। ସେପଟେ ହୀନ ସେଠୀ ଫେରାର ଥିବାବେଳେ ଗ୍ରାମବାସୀ ଶୀଘ୍ର ସମସ୍ୟାର ସମାଧାନ ହେଉ ବୋଲି କହିଛନ୍ତି।
ତାପରେ କହିଲେ ଯେ ଆଉ ତାପରେ ତାଙ୍କ ଭଉଣୀ ଶାଶୁଘର ଯିବାକୁ ତା କଥା ହେଲେ, ଫୋନ୍ ଫାନ୍ରେ କଥା ହେଲୁରୁ ମୁଁ କହିଲି ଯେ ଆଉ ତମେ ଯଦି ଯିବ ମୁଁ ହେଲେ ଯିବି। ନାଇଁ, ପଇସା ପତ୍ର ଦରକାର, ଆଉ ରହି ରହିବା କାମ କରିବା ବୋଲି କହିଲେ। କହିଲୁରୁ ମୁଁ କାମ କରିକିରି 70,000 ଦେଇଛି, କାନର ହଳି ଦେଇଛି, ମଙ୍ଗଳସୂତ୍ର ହଳି ଦେଇଛି। ତାପରେ ଦେଲା ପରେ ଆସିଲୁ ଗାଁକୁ। ଗାଁକୁ ଆସିକିରି ମୁଁ କହିଲି ତମ ଘରକୁ ମୁଁ ଯିବି। ତାଙ୍କେ କହିଲେ, ତା ମା କହିଲେ ଯେ ମୋ ଝିଅ ଶାଶୁଘର ଗଲା ପରେ ତୁ ଆସିବୁ ମୋ ଘରକୁ। ଯେତେବେଳେ ତାଙ୍କ ଝିଅ ଶାଶୁଘର ଗଲା ମୁଁ ଆସିଲି। ଆସିଲୁ ତାଙ୍କ ମା କହୁଛି ଏବେ ମୁଁ ତୋତେ ଆଉ ଘରେ ପୁରେଇବିନି।